ସରିଲା ଇନ୍ଦୁପୂର୍ଣ୍ଣିମା ଯାତ୍ରା। ମଙ୍ଗଳବାର ମେଢ଼ଗୁଡ଼ିକ ଯାତ୍ରା ପଡ଼ିଆରୁ ପୂଜା କମିଟି ପାଖରୁ ପରମ୍ପରା ଅନୁଯାୟୀ ଛନ୍ଦା ନେଇ ଭସାଣିରେ ଯାଇଥିଲେ। ପାଗ ଭଲ ରହିଥିବାରୁ ଧୁମଧାମରେ ପାଳିତ ହୋଇଥିଲା ଭସାଣି ଉତ୍ସବ। ମଙ୍ଗଳବାର ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଯାତ୍ରା ମଣ୍ଡପ କାର୍ଯ୍ୟକ୍ରମରେ ଯୋଗଦେଇ ଶ୍ରୀ ଗଣେଶ ପୁସ୍ତକ ଉଦ୍ଘାଟନ କରିଥିଲେ। ପରେ ଯାତ୍ରା ପଡ଼ିଆ ବୁଲି ମେଢ଼ ମୁରବୀଙ୍କ ସହ ଆଲୋଚନା କରିଥିଲେ। କରୋନା ମହାମାରୀ ପାଇଁ 2 ବର୍ଷ ଯାତ୍ରା ବନ୍ଦ ପରେ ଚଳିତ ବର୍ଷ ଯାତ୍ରାରେ ଅସମ୍ଭବ ଭିଡ଼ ଲାଗିଥିଲା। ବ୍ୟବସାୟୀମାନେ ମଧ୍ୟ ଭଲ ବ୍ୟବସାୟ କରିଥିଲେ। ଯାତ୍ରା ପଡ଼ିଆରେ ଖଚାଖଚ ଭିଡ଼ ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ ରାତ୍ରି 10 ଘଟିକା ସୁଦ୍ଧା ଚଷାପଡ଼ା ଗ୍ରାମରେ ମେଢ଼ଗୁଡ଼ିକ ବିସର୍ଜନ ହେବାକୁ ଥିବା ବେଳେ ଚଳିତ ବର୍ଷ ମଧ୍ୟ 10ଟା ମଧ୍ୟରେ ଅନେକ ମେଢ଼ ବିସର୍ଜନ ଯାତ୍ରାସ୍ଥଳରେ ପହଞ୍ଚି ପାରିନଥିଲେ। ଏନେଇ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ପୋଲିସ ବାଧ୍ୟ ହୋଇ ପଦକ୍ଷେପ ଗ୍ରହଣ ପୂର୍ବକ ବିନା ବାଦ୍ୟରେ ରହିଥିବା ମେଢ଼ଗୁଡ଼ିକୁ ବିସର୍ଜନ କରିଥିଲା। ତେବେ ବୁଧବାର ପାଗ ଭଲ ରହିଥିବାରୁ ଯାତ୍ରା ପଡ଼ିଆରେ ଘରୋଇ ଉପକରଣ କିଣିବା ପାଇଁ ଲୋକଙ୍କ ଗହଳି ମଧ୍ୟ ଦେଖିବାକୁ ମିଳିଛି।